ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିୟସ୍ ଟ୍ରାଭେଲିଂ ବ୍ଲଗର ଫେର ଗୋଟେ ଦମଦାର ଭିଡ଼ିଓ କେ। ତ ଆପଣମାନେ ଥମ୍ବନେଲ୍ ଦେଖିକିରି ବୁଝି ସାରିଥିବେ କାଁଥି ଲାଗି ଭିଡ଼ିଓ ବନା ହେଇଛି ଆଜିର ଭିଡ଼ିଓଟା। ଆକ୍ଚୁଆଲି ଥମ୍ବନେଲ୍ରେ ଯେନ୍ ଲେଖା ହେଇଛେ ସେ ହିସାବରେ ନାଇଁନ, ଟିକେ ଅଲଗା ହିସାବରେ ଅଛି। କାଁଥି ଲାଗି ବେଲେ ଆପଣମାନେ ଜାଣିପାରୁଥିବେ ମୁଇଁ ଯେନ୍ ବାବଦେ କହିବାର୍ ଲାଗି ଯାଉଛେ, ଯେ କି ବହୁତ ଦିନ ଆଗରୁ ଆମର ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ୍ ଫେରାର ପଲେଇ ଯାଇଥିଲେ, ଉଦଲିଆ ପଲେଇ ଯାଇଥିଲେ, କାର ସାଙ୍ଗେ ପଲେଇ ଯାଇଛନ୍, ଅଛନ୍, ଯାଇଥିଲେ ନେ ପଲେଇ ଯାଇଛନ୍। ଦେଖୁନ୍, ଫାର୍ଷ୍ଟ କଥା ମୁଇଁ କହୁଛେ, ଦୀପାଞ୍ଜଳୀ ଦାସ୍ ଯେତେବେଳେ ପଲେଇ ଗଲେ, ତାକର ହଜବେଣ୍ଡ ଯେତେବେଳେ ତାକର ଭିଡ଼ିଓ ଭାଇରାଲ କଲେ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ବହୁତ ୟୁଟ୍ୟୁବର ମାନଙ୍କୁ ଘରକୁ ଡାକିକିରି ତାକର ଭିଡ଼ିଓ ମାନେ ବହୁତ ଭାଇରାଲ କଲେ ଯେ କେନକେ ଫେରାର ହେଇଯାଇଛେ ଆର୍ ଯେ ଦେଖବା ମୋ ନମ୍ବରରେ କଣ୍ଟାକ୍ଟ କରିବେ ବୋଲିକିରି। ତ ଇ ସମୟରେ ଆମେ ଯେତେବେଳେ ଭିଡ଼ିଓ ମାନେ ତାକର ଦେଖିଲୁ, ସେତେବେଳେ ଆମକୁ ଟିକେ ଖରାପ ଲାଗଲା। ଆମେ ଦୀପାଞ୍ଜଳୀ ଦାସଙ୍କର ସପୋର୍ଟରେ ବହୁତ ଗୁଡ଼େ ଭିଡ଼ିଓ ବନେଇଥିଲୁ ଆର୍ ବହୁତ ମାତ୍ରାରେ ବି ଲୋକ ଦେଖିଛନ୍, ସେଟା ବହୁତ ଭାଇରାଲ ବି ହେଇଥିଲା ଭିଡ଼ିଓ ମାନେ ତାକର। ଦେଖୁନ୍, ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ଯେତେବେଳେ the end video, the end chapter close ବୋଲିକିରି ଦୀପାଞ୍ଜଳୀ ଦାସର ଗୋଟେ ଭିଡ଼ିଓ ବନେଇଥିଲି, ଲାଷ୍ଟ ଭିଡ଼ିଓ। ମୁଇଁ ସେଦିନ ଭିଡ଼ିଓ ଦୀପାଞ୍ଜଳୀ ଦାସର ମୁଇଁ ନାଇଁ ବନେଇଥିଲି। କାଁ ହେଲା ଯେ ତାର ସବୁ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଦୀପାଞ୍ଜଳୀ ଦାସର ସପୋର୍ଟରେ ହିଁ ଭିଡ଼ିଓ ବନେଇଥିଲି। ଲୋକକୁ ବି ମୁଇଁ କହିଥିଲି, କାହିଁ ତାଙ୍କର ଏଗେନଷ୍ଟ ଭିଡ଼ିଓ ବନଉଛ, ସେ କେନକେ ଯାଇଥିବା, କେନ୍ସି ତାର ପର୍ସନାଲ କାମରେ ବି ଯାଇଥିବା। ସେ ପଲେଇ ଗଲା ପରେ ବି ଆମେ ଜାନିକିରି ବି ତାକେ ଆମେ ବିଶ୍ୱାସ ନାଇଁ ଲାଗୁଥାଏ ଯେ ପଲେଇ ଗଲା ବୋଲି। କାଁ ହେଲା ଯେ ଛୋଟ ଛୋଟ ଯୋଡ଼େ ଛୁଆ ବି ଅଛନ୍, ଟୁକେଲ ଛୁଆ, ଏଡ଼କି ଛୁଆକୁ ଛାଡ଼ିକିରି କେହି ବି କେନ୍ସି ମା ବି ଏନ୍ତା ଭୁଲ କାମ ନାଇଁ କରେ ଯେନ୍ଟା ଦୀପାଞ୍ଜଳୀ ଦାସ୍ କରିଛନ୍, ବନଲ୍ଲା ଗାଁର କୀର୍ତ୍ତନ ଗାୟିକା। ତ ଆଜିର ଭିଡ଼ିଓ ବନାବାର କାରଣ ହଉଛି, ଦୀପାଞ୍ଜଳୀ ଦାସ୍ ଜଣକେ କଲ୍ କରିଥିଲେ, ଆମର ୟୁଟ୍ୟୁବର ଭାଇ ଜଣକୁ କଲ୍ କରିକିରି କହିଛନ୍ ଯେ କିଛି କାରଣ ଅଛି, ମୁଇଁ ସେଥିର୍ଲାଗି ତୁମକୁ କଲ୍ କରିଛେ। ତ ସେ ଭାଇ ପଚରାବାର ପରେ କାଣା କାରଣ କାଣା କହ ବୋଲି ଯେତେବେଳେ କହିଲେ, ଏଇ ସମୟରେ ଦୀପାଞ୍ଜଳୀ ଦାସ୍ ତାକୁ କହୁଛନ୍ ଯେ ମୁଇଁ ବହୁତ ଗିଲ୍ଟି ଫିଲ୍ କରୁଛେ, ସୋର ପଡୁଛେ ଛୁଆକୁ। ଆରୁ ସେ ଭାଇ ଯେତେବେଳେ କହିଲେ, ମୁଇଁ ତାକୁ କିଛି ହେଲ୍ପ କରବାର୍ ଲାଗି, ସେ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲେ, ତାଙ୍କର ହଜବେଣ୍ଡ ସାଙ୍ଗେ କଥା ହଉଥିଲେ, ଦୀନବନ୍ଧୁ ଦାସଙ୍କ ସାଙ୍ଗେ, ମୁଇଁ ଆପଣଙ୍କୁ କିଛି ହେଲ୍ପ କରବାର୍ ଲାଗି ଚାହୁଁଛେ ବୋଲିକିରି କହିଥିଲେ। ତ ସେ କଥା କିଛି ନା ପୁଣି ଏଇ ଜାଗାରେ ଏଇ କଥା ଇନୁ କଥା ପଡ଼ିଛେ, ଦୀପାଞ୍ଜଳୀ ଦାସ୍ ଫେର ମୁଡ଼େଇଛନ୍ ଓଡ଼ିଶାକେ ଆସବାର୍ ଲାଗି। ଆଉ ସେ ୟୁଟ୍ୟୁବର ଭାଇକୁ ବି କହୁଛନ୍ ଯେ ମୁଇଁ ଓଡ଼ିଶାକେ ଯିମି ଆର୍ ଆପଣମାନେ ଯଦି ମତେ ସହଯୋଗ କରିବେ, ଦର୍ଶକ ବନ୍ଧୁମାନେ ମତେ ଯଦି ସହଯୋଗ କରିବେ, ତ ଓଡ଼ିଶାକେ ଫେର ଘା ମୁଇଁ ରିଟର୍ନ ହେମି ବୋଲିକିରି କହୁଛନ୍ ସେ ୟୁଟ୍ୟୁବର ଭାଇକୁ। ତ ଏଇ ଜାଗାରେ ପ୍ରଶ୍ନ ଉଠିଛେ, ଓଡ଼ିଶାକେ ଯଦି ଏତ୍କି ମନେ ପଡୁଛେ ଛୁଆକୁ, ଛୁଆକର କଥା ବି କହିଛନ୍ ଏଇ ଜାଗାରେ ଦୀପାଞ୍ଜଳୀ ଯେ ଯାଇକିରି ଛୁଆ ପୁତାକୁ ବି କିଛି ତାକର ଖାଦ୍ୟ ଉପରେ କି ତାକର କେନ୍ସି ପିନ୍ଧନ ଉଢ଼ନ ଉପରେ ବି କିଏ କିଛି ହେଲ୍ପ ବି କରୁନ୍ ବୋଲିକିରି ସେ ଭାଇକୁ କହୁଥିଲେ, ୟୁଟ୍ୟୁବର ଭାଇକୁ କଲ୍ ମାଧ୍ୟମ। ତାଙ୍କର କଲ୍ ରେକର୍ଡିଂ ଭାଇରାଲ, ମୁଇଁ ତାର କଲ୍ ରେକର୍ଡିଂ ବି କିଛି ଅଛି ମୋର ପାଖେ, କିଛିଟା ହିଁ ଦେମି ତାଙ୍କର କଲ୍ ରେକର୍ଡିଂ ଇ ଭିଡ଼ିଓରେ। ତ ଛୁଆକୁ ଯଦି ଏତ୍କି ହେଲ୍ପ କରବାର୍ ଲାଗି କହୁଛ, ତାଙ୍କର ଖାଦ୍ୟ ଉପରେ, ତାଙ୍କର ପିନ୍ଧନ ଉଢ଼ନ ଉପରେ ଯଦି ଲୋକକୁ କହୁଛ, ଯଦି ଏତ୍କି ଖରାପ ଲାଗୁଛେ, ଛୁଆକର କଥା ଯଦି ଏତ୍କି ଚିନ୍ତା ଲାଗୁଛି, ତୁମେ କାହିଁ ପଲଉଥିଲ ଉଧଲିଆ? ସେ ୟୁଟ୍ୟୁବର ଭାଇ ଯେନ୍ତା କହିଲେ, ସିଦ୍ଧାର୍ଥ ଭାଇ, ଯେ ତୁମେ ଡିଭୋର୍ସ ନେଇଯାଇଥିତ କି ଅଲଗା କେନ୍ ଜାଗାରେ ଛୁଆମାନଙ୍କୁ ନେଇକି ରହିଥିତ, ସେ ଠିକ କହୁଥିଲେ, ସେ ହିସାବରେ ତୁମେ ସେନ୍ତା ହିଁ କରବାର ଥିଲା। ତାହା ବୋଲି ତୁମର ହଜବେଣ୍ଡ ତୁମକୁ ମରାପିଟା କଲେ, ଗାଲି ଝଗର କଲେ ବୋଲିକିରି ତୁମେ ଉଧଲିଆ ପଲେଇ ଯିବ? ଆର୍ ସିଧା ସିଧା ସଫା ଜଣା ପଡୁଛି ଯେ ଏଇନୁ କଥା ଦୀନବନ୍ଧୁ ବାବୁ ତୁମକୁ ପିଟା ମରା କରବାର କାରଣ ଅଲଗା କିଛି ନୁହେଁ, ସେ ତୁମେ ଏଇ ପିଲାର ସାଙ୍ଗେ ତୁମର ଲଭ୍ ଥିଲା, ତୁମର ଚକ୍କର ଥିଲା ବୋଲିକିରି ଦୀନବନ୍ଧୁ ବାବୁ ତୁମକୁ ପିଟାମରା କରୁଥିଲେ, ମଦ ପାନ୍ ପିଇକିରି ନିଜକେ ବର୍ବାଦ କରୁଥିଲେ। ସେ ଇହାଦେ ତାର ମଦ ପାନ୍ ନା ପିଇବା, ତୁମେ ଗଲା ପରେ ଭଲସେ ଅଛନ୍। ଆର୍ ତୁମେ ଯେନ୍ କହୁଛ ତାହାକୁ ସାହାଯ୍ୟ କର, ଇଏ କର ବୋଲିକି ଲୋକକୁ ଯେନ୍ କହୁଛ, ଦୀନବନ୍ଧୁ ବାବୁ ଏତ୍କି ଅପାରୁ ନୁହେଁ ସେ, ଏତ୍କି ଅପଙ୍ଗମ ନୁହେଁ ସେ। ସେ କେନ୍ସିନୁ ବି କେନ୍ସି ଲେବର କାମ କରିକିରି ଆଣିକିରି ଛୁଆ ଯୁଡ଼କୁ ପୁଷବାର ତାଙ୍କର ଅକାତ ଅଛି ବୋଲିକିରି କାରଣ ସେ ବିହା ହେଇଥିଲେ ଆର୍ ଦୁଇଟା ଛୁଆ ଜନ୍ମ କରିଛନ୍। ଏତ୍କି ଅପାରୁ ନୁହେଁ ସେ ଯେ ତୁମେ କହିଲେ ଲୋକ ଯାଇକିରି ତାକୁ ହେଲ୍ପ କରିବେ ଆର୍ ସେ ଚଲବେ। ବାମନ ଲୋକ ପରେ ତୁମେ କେନ୍ସି ଜାଗାରେ କେନ୍ସି ପୂଜାଟେ ବି କରିକିରି ଆଣିକିରି କୁଟୁମ୍ବ ଚଲେଇ ପାରବେ, ସେ ବିଦ୍ୟା ଅଛି ତାଙ୍କର। ମୁଇଁ ତାଙ୍କର ଗୋଟେ ଭିଡ଼ିଓ ଟିକେ କିଛି ଦିନ ଆଗରୁ ଏଇ ସିଦ୍ଧାର୍ଥ ଭାଇ ବନେଇଥିଲେ, ସେ ଭିଡ଼ିଓ ମାଧ୍ୟମରେ ମୁଇଁ ଦେଖିଛେଁ ବି, ଶୁନିଛେଁ ତାଙ୍କର ଭଏସ ରେକର୍ଡ ଯେ ଏଛେନ୍ ମୁଇଁ ପୂଜା ପାଠ କରୁଛେଁ। ସେ ଯାହା ବି କରୁନ୍, ପୂଜା ପାଠ କରୁଛନ୍, ଚଣ୍ଡୀପାଠ କାଣା କରିକିରି ବାଭନ ଲୋକ କେବେ ଅସୁବିଧା ନା ହୁଏ ତାଙ୍କର।
ତା ବୋଲି ତୁମେ ପଲେଇ ଯିବ ୱେଷ୍ଟ ବେଙ୍ଗଲ ଗୋଟେ ପିଲାର ସାଙ୍ଗେ ଉଧଲିଆ, ଆର୍ ସେନୁ ଥାଇକିରି ଇଆଡ଼କେ ଲୋକକୁ କହିବ ଯେ ତୁମେ ହେଲ୍ପ କର ମୋର ଛୁଆ ପିଲାକୁ, ମୋର ଛୁଆ ପିଲାର କଥା ବହୁତ ମନେ ପଡୁଛେ, ମୁଇଁ ବହୁତ ବଡ଼ ଭୁଲ କରିଛେଁ, ମୁଇଁ ଏଥର ଆସ୍ମି, ଓଡ଼ିଶାକେ ଆସ୍ମି, ଓଡ଼ିଶାବାସୀ ମତେ ଯଦି ଚାହିଁବେ, ଦର୍ଶକ ଭାଇମାନେ ଯଦି ଚାହିଁବେ, ଦର୍ଶକ ବନ୍ଧୁ ମତେ ଯଦି ଚାହିଁବେ, ମୁଇଁ ଫେର ଓଡ଼ିଶାକେ ରିଟର୍ନ ଆସ୍ମି ବୋଲି କହୁଛ ଯେ ତୁମର ମୁହେଁ ଟିକେ ଲାଜ ନା ଲାଗବାର ଦୀପାଞ୍ଜଳୀ ଦାସ୍? ଉଧଲିଆ ପଲେଇ ଗଲା ପରେ ତୁମକୁ ଆର୍ କିଏ ରିସିଭ କରବା ଇନୁ? ନା ତୁମର ସ୍ୱାମୀ, ନା ତୁମର ଛୁଆ ପିଲା, ନା ଦର୍ଶକ, ଅଗଣିତ ଦର୍ଶକ ବନ୍ଧୁ ଯେତ୍କି ଅଛନ୍ ଓଡ଼ିଶାରେ, କେହି ଆର୍ ରିସିଭ ନାଇଁ କରନ୍। ତୁମେ ବଙ୍ଗାଳୀ କୀର୍ତ୍ତନ ଶିଖ, ବଙ୍ଗାଳରେ ଚଲବା, ସେନୁ ତୁମର କ୍ୟାରେକ୍ଟର ଠିକ ଅଛେ। ଇନୁ ତୁମର କ୍ୟାରେକ୍ଟରରେ ପୁରା ଠାପା ପଡଲା ନା ତମେ ଗୋଟେ କ୍ୟାରେକ୍ଟର ଲେସ୍ ହେ ବୋଲିକିରି ତୁମର ଚରିତ୍ର ଉପରେ ଆଞ୍ଚ ଆସିଛେ। ତୁମର ଲାଗି ବୋଲିକିରି ଅନେକ ଗାୟିକା ମାନେ ବି ବଦନାମ ପାଇଛନ୍ ଭିଡିଓ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ। ବହୁତ ଗାୟିକା ମାନେ, ଯେତିକି କୀର୍ତ୍ତନ ଗାୟିକା ମାନେ ସଭେ ବଦନାମ ପାଇଛନ୍ ତୁମର ଲାଗି ବୋଲିକିରି। ଖାଲି ତୁମେ ପଲେଇ ଗଲ, ବାକି ଲୋକ ବଦନାମ ପାଇଲେ। ତୁମେ ପଲେଇ ଗଲ, ସେଟା ସୁଖେ ରହିଲ, ବାକି ଲୋକ ଇଆଡ଼େ ହଇରାଣ ହେଲେ। କାଁ ଲାଭ ଦେଲା? କିଛି ଲାଭ ନାଇଁ। ଆର୍ ଇହାଦେ ମନେ ପଡୁଛେ, ଛୁଆକୁ ମନେ ପଡୁଛେ, ମୋର ଘାତାକେ ମନେ ପଡୁଛେ ବୋଲିକିରି କିଏ କିଛି କିଛି କରି ନା ପାରନ୍। କାଁ ହେଲା ଯେ ଏଇଟା ସଫା ଜଣା ପଡି ଯାସି ଯେ ପହଲା ବିହା ହେଇଥିସି, ଯେ ପ୍ରଥମ ବିବାହିତା ସ୍ତ୍ରୀ ଅଲଗା ଲୋକର ସାଙ୍ଗେ ଯଦି ପଲାଲା, ସେକେଣ୍ଡ ହଜବେଣ୍ଡ କିଛି ଦିନ ଲାଗି ତାର। ସଫା କଥା। ମତେ ମୋର ଭିଡିଓରେ ଯଦି ଯାହାକେ ଖରାପ ଲାଗୁଛେ, ମତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଯଦି ପଲେଇଗଲା ଆର୍ କାର ସାଙ୍ଗେ ଫେର ଥରେ, ସେନୁ ୟୁଜ୍ ହେଇ ସାରିଲା ପରେ ସେ ପିଲାର ଆର୍ ମନ ଟୋଟାଲି ନା ଥାଏ ତୁମର ପାଖେ। କାଁ ହେଲା ଯେ ସେ ତାକୁ ଖାଇ ନେଲା ବାଗିର ଖାଇ ନେବା, ତାଙ୍କକେ ଫିକି ନେଲା ବାଗିର ଯେନ୍ କଥା କହେସନ୍, ପୁରାପୁରି ଏକ୍ଜାକ୍ଟ ହେ କଥା ଯେନ୍ଟା କି ତୁମର ଉପରେ ଘଟିଛେ। ଆର୍ ଓଡ଼ିଶାକେ ଯେନ୍ ଆସବାର୍ ଲାଗି ଚାହୁଁଛ, ତୁମେ ନା ଆସ ଓଡ଼ିଶାକେ, ପାରୁଛ ବୋଲେ ତୁମେ ୱେଷ୍ଟ ବେଙ୍ଗଲରେ ରହ, ବଙ୍ଗାଳୀ କୀର୍ତ୍ତନ ଶିଖ ଆର୍ ବଙ୍ଗାଲରେ କୀର୍ତ୍ତନ କର ଆର୍ ଲୋକକୁ ଶାନ୍ତି କର, ତୁମର ୟୁଟ୍ୟୁବ ମାଧ୍ୟମରେ ଛାଡ଼ ଆର୍ ତୁମର ଯେନ୍ଟା ପରିବାର ତୁମର ଚଲବାର କଥା ଚଲ। ତୁମକୁ ଟିକେ ଲାଜ ନା ଲାଗବା ଯେ ଭିଡିଓ ମାଧ୍ୟମରେ ଯେନ୍ ଆମର ସିଦ୍ଧାର୍ଥ ଭାଇକେ କହୁଥିଲ, ଏଇ ଭୟ ଫୋନ ମାଧ୍ୟମରେ କଲ୍ ରେକର୍ଡିଂ ଯେନ୍ଟା ସିଦ୍ଧାର୍ଥ ଭାଇ ପ୍ରସାରଣ କରିଛନ୍ ତାଙ୍କର ଚ୍ୟାନେଲରେ, ମୁଇଁ ତ ଦୀପାଞ୍ଜଳି କାଣା ବୋଲରେ ବିଶ୍ୱାସ ହେଇଗଲି ନ। ଇହାଦେ ଯିବି ବୋଲେ ସେ ଯେନ୍ ଗୌତମ ବିଶ୍ୱାସ ତାଙ୍କର ହଜବେଣ୍ଡ, ମୁଇଁ ତ ଇହାଦେ ଦୀପାଞ୍ଜଳି ବିଶ୍ୱାସ ହେ, ଆରୁ ମୋର ତ ଅଧିକାର କିଛି ନାଇନ, ସେ ଜାଣା କରବେ କରୁନ୍ ବୋଲିକିରି। ସେ ତୁମର ସ୍ୱାମୀ ସେ କିଛି ନା କରନ୍, ଆର୍ ସେକେଣ୍ଡ ମ୍ୟାରେଜ କରବାର ଉପରେ ବି ସେ ନାଇନ। ସେ ଏତେ ଖରାପ ଲୋକ ନୁହେଁ, ସେ ତୁମର ଲାଗି ଖାଲି ଖରାପ ହଉଥିଲେ ସେ ମଦ ପାନ୍ ପିଇକିରି। ତୁମର ଚରିତ୍ର ଖରାପ, ତୁମର ଉପରେ ସେ ଡାଉଟ କଲେ ଆର୍ ଯେନ୍ଟା ସନ୍ଦେହ କରୁଥିଲେ ସେ ଜିନିଷଟା ଲାଗଲା, ସେଥିଲାଗି ତୁମକୁ ସନ୍ଦେହ କରୁଥିଲେ ବୋଲିକି ସେ ମଦ ପାନ୍ ପିଉଥିଲେ, ତୁମକୁ ପିଟାମରା କରୁଥିଲେ। ଆର୍ ତୁମକୁ ପିଟାମରା କରବାର, ନିର୍ଯାତନା ଦେବାର ଅଲଗା କିଛି କାରଣ ନୁହେଁ। ସେ ତୁମେ ଗୋଟେ ଚରିତ୍ରହୀନା ହେ, ସେଥିର୍ଲାଗି ତୁମକୁ ପିଟାମରା ବାର ବାର କରୁଥିଲେ ଦୀନବନ୍ଧୁ ବାବୁ। ତ ଏଇ ଜାଗାରେ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ଦୀପାଞ୍ଜଳୀ ଦାସ୍ କାଣା କାଣା କହିଛନ୍ ଆମର ୟୁଟ୍ୟୁବର ଭାଇକୁ ଗୋଟେ କଲ୍ ମାଧ୍ୟମରେ ଟିକେ ଟିକେ ଖାଲି ଦୀପାଞ୍ଜଳି ଦାସର ଭଏସ ଟିକେ ଟିକେ ଶୁଣାମି। ତ ଆସୁନ୍ ଶୁଣମା ତାଙ୍କର ଭଏସ ରେକର୍ଡଟା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଇଟା ସେ ଶୁଣୁନ୍ ତ, ମୁଇଁ ଦୀପାଞ୍ଜଳି କହୁଛେଁ। ହଁ, ମୁଇଁ ଦୀପାଞ୍ଜଳି କହୁଛେଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ଶୁଣୁନ୍, ଏତେ ଦିନ ତକ୍ ତ ହେଲାନ, ମୁଇଁ କେବେ ଫୋନ କରିଥିଲି କି ଆପଣଙ୍କୁ?
ହୁଁ।
ନାଇଁ କରିନି।
ହଁ।
ଏତେ ବେଇଜତ ବି କରିଛନ୍, କେବେ କହିଥିଲି କଲ୍ ମୁଇଁ?
ହୁଁ।
କିଛି କାରଣ ଥିବା ବୋଲି ତ କଲ୍ କରୁଛେ ନା ମୁଇଁ।
ହଁ, କହ।
ଆପଣ ଗୋଟେ ୟୁଟ୍ୟୁବର ବି ଆରୁ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ଭାବରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ ହୁଁ
ତ ଜଣଙ୍କର ମଜବୁରି କି କାଣା ଯେ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି, ତମରଟା ମୁଁ ଦେଖୁଛି। ରେକର୍ଡିଂ କରୁନ୍, ଛାଡୁନ୍।
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଯୋଡେ ଛୁଆ ଛାଡିକିରି ଏଇଛୁ, ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବାର କେଁ?
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା, ସେଟା ବିଚାର କରସନ୍, ତାପରେ କରସନ୍।
ଜୁହାର ଜୁହାର। କାଁ ପରିସ୍ଥିତି ସେଟା ଥିଲା? ତୁମେ ଡିଭୋର୍ସ ଦେଇଦି ତ ତୁମେ।
ଏତେ ବରଷ ତକ ମୁଇଁ ଏତେ ନରକ ଗଦାନ ଘାଟି ହଉଥିଲି ମୁଇଁ।
ତୁମେ କେଡେ ସୁନ୍ଦର ଡିଭୋର୍ସ ଦେଇନି ତ।
ଡିଭୋର୍ସ ବାବଦରେ ବି ମୁଇଁ ଭାବିଥିଲି ନ ମୁଇଁ ମୋର୍ ମା ଘରକେ ଯାଇ ଯେମି କିରି। ଇଟା ଥରେ ଦି ଥର ନୁହେଁ, ସେ ମୋର୍ ମା ଘରକେ ମୁଇଁ ଅନେକ ଥର ଯାଇକିରି ରହିଛି। ଶୁଣୁ।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ନି ଥାନା ବାଲେ ସମସ୍ତେ କହିଲେ। ଶୁଣ ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତିଟା। ତୁମେ ଝନକନ ନ ଖାଲି ଶୁଣୁଛ ଆର୍ ମୋର ଗୁହାରିଟା ନାଇଁ ଶୁନି ପାରବାର।
କହ।
ମୁଇଁ ଆମେ ତାକର ଘରେ ଅଛୁ।
ୱେଷ୍ଟ ବେଙ୍ଗଲ।
ହଁ, ଶୁଣୁନ୍ ଶୁଣୁନ୍।
ହୁଁ ହୁଁ।
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆ ମାନଙ୍କୁ ଛାଡିକିରି ମୁଇଁ ଏବେ ଏଇଟା 3 ମାସ ସେନ ମୁଇଁ ଆସିକି ରହୁଛେ। ଦିଟା ଛୁଆ ମାନ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେ ତାକର ସାଙ୍ଗେ, ବୁଝିଲ। ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା ପୁରା। ମୁଇଁ ଆଜ୍ଞା ମୋର କାଣା ଅଛି କାଇଁ କହିପାରିବି ମୁଇଁ ଜାଣା ହେଲେ। ମୋର ତ ଅଧିକାର ଅନେ ନନି ଘରରେ ତ ପୁରାପୁରି ଅଧିକାର ଥିଲି, ମୁଇଁ ପଲେଇଛେ। ଦୁଇ ଛୁଆ ମୋର ସାଙ୍ଗେ ଥିଲେ। ତ ମୁଇଁ କେବେ ଦେଖ ଦୁଇ ଛୁଆ କେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆଉ ମୁଇଁ କେବେ କୀର୍ତ୍ତନ କରି ମୁଇଁ ଯେନ୍ ଯାଇଛେ ପବ୍ଲିକ ନ, ମୁଇଁ କେବେ ତାହାକୁ ଛାଡିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ ମୁଇଁ। ତାହାକୁ ଫୋନ କରେ, ତାପରେ କଲ୍ ରଖନ୍, ମୁଇଁ ପୁରା କଲ୍ ରଖେ ଯାଏ।
ହଁ ହଁ।
ତାପରେ କଲ୍ ରଖନ୍, ତାପରେ ଫେର ଆସନ୍, ତାପରେ କୀର୍ତ୍ତନ କରି ଯାଏ।
ଯେ ସେ ତ ବୋଲୁଛନ୍ ପଇସା ପତର ସବୁ ତୁମେ ରଖୁଥିଲ ବୋଲି।
ପଇସା ବୋଲେ ବର୍ତ୍ତମାନ ତ ମୋର ଦୀପାଞ୍ଜଳି ବିଶ୍ୱାସ ହେ।
ହୁଁ ହୁଁ।
ବୋଲେ ଯଦି ଆପଣ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା, ଆମର ଦର୍ଶକ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେ।
ଓହୋ।
ଦେଖୁନ୍,
ହଁ।
ଭୁଲ ତ କରି ସାରିଲି ନ ମୁଇଁ।
ହୁଁ ହୁଁ।
ଯଦି ଆପଣ ମାନେ ଯଦି ଅନୁରୋଧ କରୁଛେ ମୁଁ, ଆପଣ ମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକ ମାନଙ୍କ ସପୋର୍ଟ କରିବେ ବୋଲେ ମୁଇଁ ଆଗକେ ଯିମି ବୋଲି ଭାବୁଛେ। ସେଟା କାଣା ହେବା ଆଜ୍ଞା?
ହଁ।
ପରିସ୍ଥିତି ହେସି, କଳାକାର ସବୁ ବଦନାମ ବି ସହେସି ଆରୁ କଳାକାର ନାଁ ବି କମାସି। ନାମ ଆଉ ବଦନାମ ଦୁଇଟା ମିଶିଲେ କି ସେ କଳାକାର ଆଗକେ ଯାଇ ପାରସି। ତ କେତେ କେତେ ଲୋକ ଅଛନ୍ ଗାଲି ବି ଦେବେ। ତ ସେ ଗାଲି କେ ନିଜେ ସହେବାର କେ ବି ପଡେ। ଏତେ ଦିନ ତ ହେଲାନ ତ ଶୁଣୁଛୁ, ସବୁ ଗାଲି ବି ଶୁଣୁଛୁ, ଲୋକ କେତେ କେତେଟା ଭଲ କଥା ବି ଶୁଣୁଛୁ ତ କେତେବେଳେ ଖରାପ କଥା ବି ଶୁଣୁଛୁ। ବେଲେ ଯଦି ସେ ଛାତି କେ ପଥର ଯଦି ନାଇଁ କର୍ମା ସେ ଜିନିଷଟା ଯଦି ନିଜେ ନାଇଁ ସହେମା ତ କେଭେ ଆଗକେ ବି ଯାଇ ନାଇଁ ପାରୁ ଆମେ। ହେଁ ଯାଇ ପାରମା କହୁନ୍ ତ?
ହେଲା କି?
ସମସ୍ତଙ୍କର ସହାୟତା ଯଦି ଲୋକର ପ୍ରତି ନାଇଁ ହେବା, ଗାଲି ବି ଦଉନ୍, ଗାଲି ବି ମୁଇଁ ସହେବାର କେ ବାଧ୍ୟ ହୁଁ। ତାକର ଗାଲି ବି ମୋର ଲେଖେ ତାଲି ମାରି।
ତ ଏଇଟା ଥିଲା ଆମର ଦୀପାଞ୍ଜଳୀ ଦାସ୍, ବହୁତ ଚର୍ଚ୍ଚିତ କୀର୍ତ୍ତନ ଗାୟିକା ବନଲ୍ଲା ଗାଁର ଦୀପାଞ୍ଜଳୀ ଦାସ୍, ଯିଏକି ଉଧଲିଆ ପଲେଇଛନ୍ ୱେଷ୍ଟ ବେଙ୍ଗଲ ଗୋଟେ ୟୁଟ୍ୟୁବର ସାଙ୍ଗେ। ତାକର କଲ୍ ରେକର୍ଡିଂ। ବହୁତ ଦିନ ୱେଷ୍ଟ ବେଙ୍ଗଲରେ ରହିଲା ପରେ ସେନୁ ସେ ତାକର ୟୁଜ୍ ହେଇ ସାରିଲା ପରେ ଯେତେବେଳେ ସବୁ କାହାଣୀ ଶେଷ, ସେତେବେଳକେ ଛୁଆ ପିଲାଙ୍କର କଥା ମନେ ପଡୁଛି, ଘଏତାର କଥା ମନେ ପଡୁଛି, ଓଡ଼ିଶାବାସୀଙ୍କର କଥା ମନେ ପଡୁଛି, ଅଗଣିତ ଦର୍ଶକଙ୍କର କଥା ମନେ ପଡୁଛି। ଆର୍ ଇ ସମୟାତି ସେ ହତାଶ ହେଇକରି ଫୋନ କରିଛନ୍ ଆମର ଜଣେ ୟୁଟ୍ୟୁବର ଭାଇଙ୍କୁ ଯେ ମତେ ଓଡ଼ିଶା ଯିବାର ଅଛେ, ଓଡ଼ିଶା ଯିବାର ଲାଗି ମତେ କିଛି ହେଲ୍ପ କର, ଆରୁ ଦର୍ଶକ ବନ୍ଧୁକୁ ୟୁଟ୍ୟୁବ ମାଧ୍ୟମରେ କହ ଦୀପାଞ୍ଜଳୀ ଦାସ୍ ଓଡ଼ିଶା ଆସିବାର ଅଛେ ବୋଲିକିରି ସେ କିଛି ହେଲ୍ପ ମାଗୁଛନ୍। ଏତେ ବେଲଜ୍ଜା କଥା ତମେ ଲାଗୁଛ, ତମେ ଏତେ ବେଲଜ୍ଜା ନା ଦୀପାଞ୍ଜଳୀ ଦାସ୍, ତୁମକୁ ଟିକେ ସରମ ଲାଗବାର କଥା ଯେ ତୁମେ ଓଡ଼ିଶାକେ ଯିମି ବୋଲିକିରି ଦୁଇ ଦୁଇଟା ଛୁଆକେ ଛାଡ଼ିକିରି ତୁମେ ଉଧଲିଆ ପଲେଇ ଯାଇଛ। ଟିକେ ନିଲଜ, ଟିକେ ସରମ, ଟିକେ ଲଜ୍ଜା ନା ଲାଗବାର ତୁମକୁ ଯେ ଗୋଟେ ୟୁଟ୍ୟୁବର ଭାଇକେ ଫୋନ କରିକିରି କହୁଛ ତୁମେ ରେକର୍ଡିଂ କର, ରେକର୍ଡିଂ କର, ଛାଡ଼, ଏଇଟା ଛାଡ଼ବାର ଲାଗି ତ ତୁମକୁ କଲ୍ କରିଛେଁ, ଆଉ ମୁଇଁ ଓଡ଼ିଶା ଯିବାର ଅଛି ବୋଲିକିରି। ତୁମକୁ ଦେଖିଲା ପରେ ତୁମେ ଯେନ୍ ଉଧଲିଆ ପଲାଲ, ସେ ପିଲା ସାଙ୍ଗେ ତୁମେ ଉଧଲିଆ ପଲାଲା ପରେ ବହୁତ ଲୋକର ମୁଡ ତଲ ହେଇଯାଇଛି। ବହୁତ ଲୋକର ବୋଲେ ଖାସ କରି କୀର୍ତ୍ତନ ଗାୟିକା ମାନଙ୍କର, କୀର୍ତ୍ତନ ବାୟକ ମାନଙ୍କର, କୀର୍ତ୍ତନ ପାର୍ଟିର ପରିଚାଳକ ମାନଙ୍କର ମୁଡ ତଲ ହେଇଯାଇଛି। ଆର୍ କୀର୍ତ୍ତନ ପାର୍ଟି ପଶ୍ଚିମ ଓଡ଼ିଶାରେ ଚଲବା କି ନା ଚଲେ ବୋଲିକିରି, ଆର୍ ଗ୍ୟାରେଣ୍ଟି ବି ନୁହେଁ ସେ ଯେ ଲେଡିଜ କୀର୍ତ୍ତନ ପାର୍ଟି ପଶ୍ଚିମ ଓଡ଼ିଶାରେ ଚଲବା ବୋଲିକିରି। ଆର୍ ତୁମେ ଯେନ୍ କୀର୍ତ୍ତନ ଚଲାମି ବୋଲିକିରି ଗୋଟେ ଉଦ୍ଦେଶ୍ୟ ନେଇକିରି ଆସୁଛ ୱେଷ୍ଟ ବେଙ୍ଗଲରୁ, ନାଇଁ ଆସ, ଇନୁ କୀର୍ତ୍ତନ ପାର୍ଟି ଆର୍ ନା ଚଲେନ, ଖାସ କରି ତୁମର ପାର୍ଟି ନା ଚଲେ, ଯେନ୍ଟା ଚଲଲା ଚଲବା, ତୁମକୁ ଆର୍ ପସନ୍ଦ ନା କରନ୍ ଲୋକ, ଗୁଆଲ ଗୁଡ୍ଡା ନୁ ଆନିକିରି ପୁଆଲ ଢେଣା ମାରବେ, ଜୁତା ଚପଲ ମାରବେ ଷ୍ଟେଜ ଉପରକେ, ବେକାର ଟିକେ ହିନିସ୍ତା ହେଇନା ଆସ। ପାରୁଛ ବୋଲେ ବଙ୍ଗାଳୀ କୀର୍ତ୍ତନ ଶିଖ, ବଙ୍ଗାଲରେ କର। ତ ଏଇଟା ଥିଲା ଦୀପାଞ୍ଜଳୀ ଦାସଙ୍କର ଭିଡ଼ିଓ, ଯେନ୍ଥିର୍ ଲାଗି କି ମତେ ଟିକେ ଖରାପ ଲାଗଲା। ତାଙ୍କର ଆସୁଛନ୍ ଦୀପାଞ୍ଜଳୀ ଦାସ୍ ଆସିବେ ବୋଲିକି ଭିଡ଼ିଓ ଯେନ୍ ଦେଖିଲି, ମତେ ଖରାପ ଲାଗଲା କି ସେଥିର୍ ଲାଗି ବାବଦେ ଭିଡ଼ିଓ ବନେଇ ଦେଇଥିଲି। ମୁଇଁ ଭିଡ଼ିଓ ବନାବାର ନାଇଁ ଥାଇ ଦୀପାଞ୍ଜଳୀ ଦାସର।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବି। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ କରି ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ ନା କରି ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତ ଆଜିର ଭିଡ଼ିଓ କେ ରଖମା, ଫେର ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ସେତ୍କି ବେଲ ତକ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ, ଜୟ କୋଶଲ।